ଅତି ସୁନ୍ଦର ଅଟଇ ମାଲ୍ୟବନ୍ତ ଗିରି, ଦେଖିଲା ମାତ୍ରକେ ନିଏ ମନ ପ୍ରାଣ ଭରି। ଦେଖ ଆହେ ସୌମିତ୍ରୀ, ବୃକ୍ଷମାନେ ଭବ, ଫଳ ପୁଷ୍ପେ ଭରି ଦିଶୁ ଅଛନ୍ତି କି ମଞ୍ଚ, ଫଳ ପୁଷ୍ପ ଭରେ ଦିଶୁ ଅଛନ୍ତି ସୁମଞ୍ଚ। ମଡ଼ିଆଟି ଏଠାରେ ତିଆରି କରିବା, ବର୍ଷା ଋତୁ 4 ମାସ ଏଠାରେ କାଟିବା।
ଅତି ମନୋହର ଅଟେ ପ୍ରଭୁ ଏହି ସ୍ଥାନ। ବରଷା କାଳ ଏଠାରେ କରିବା ଯାପନ।
ନିବିଡ଼ ବରଷା ପ୍ରବେଶ ହୋଇଲା, ଗରଜନ୍ତି ମେଘ ଘନ ଘନ। ନବ ଘନ କୋଳେ ଖେଳଇ ବିଜୁଳି, ପ୍ରଚଣ୍ଡରେ ବହଇ ପବନ। ଏ କାଳେ ମୋ ସୀତା କିପରି ବଞ୍ଚିବ ସୁଦୂର ରାକ୍ଷସ ମନ୍ଦିରରେ? ବ୍ୟାକୁଳ ମନ ମୋ କହେ ଲକ୍ଷ୍ମଣ, ଏବେ କେ ଆଶ୍ରୟ ଦେବତାରେ? ଦେଖିଲେ ବିଜୁଳି ବୁଜାଇ ନୟନ, ଏବେ ଏକାନ୍ତରେ କି କରିବ? ମୋହର ଦର୍ଶନ ପୂର୍ବରୁ ଲକ୍ଷ୍ମଣ, ସୀତା ମୋ ନିଶ୍ଚେ ପ୍ରାଣ ତେଜିବ।
ବୃଥାରେ କିମ୍ପାଇ ସୈନ୍ୟ ଖୋଜିବି, ସାଗରେ କିମ୍ପା ସେତୁ ବାନ୍ଧିବି? ବୃଥାରେ କିମ୍ପାଇ ସୈନ୍ୟ ଖୋଜିବି, ସାଗରେ କିମ୍ପା ସେତୁ ବାନ୍ଧିବି? ଏପରି ଲକ୍ଷ୍ମଣ ନିଶ୍ଚୟ ଜୀବନେ ସୀତା ଆଉ ମୁହିଁ ନ ପାଇବି।
ନେତୃବନ ନମୁଚ ଆପଣ, ଯିବା ଆମ୍ଭେ ସୀତାଙ୍କୁ ଖୋଜିଣ ହେ, ନଏଡ଼ ଭୃତ୍ୟର ବଚନ। ଜଟାୟୁ କହିଲା ସୀତା ଘେନି ଗଲା ଲଙ୍କାର ରାଜା ରାବଣ। ଶୁଣିଛନ୍ତି ତାହା ପ୍ରଭୁ ରଘୁନାଥ, କି ପାଇଁ ଅଧୈର୍ଯ୍ୟ ପୁଣ ପ୍ରଭୁ, କି ପାଇଁ ଅଧୈର୍ଯ୍ୟ ପୁଣ। ତବ ଗୁଣ ଶୁଣିଲେ ରାବଣ ସୀତାଙ୍କୁ କରିବ ସମର୍ପଣ ହେ, ନଏଡ଼ ଭୃତ୍ୟର ବଚନ। ନଦେଲେ ଜାନକୀ ଦିଗପାଳ ସାକ୍ଷୀ, ଥାନ୍ତୁ ମାରିବି ରାବଣ। ଯେଣିକି ସେ ଯିବ ତେଣିକି ଏ ଧ୍ରୁବ ମୁଣ୍ଡ କାଟିବ ଏ ବାଣ ପ୍ରଭୁ, ମୁଣ୍ଡ କାଟିବ ଏ ବାଣ। ବ୍ରହ୍ମା ଶିବ ରଖି ନ ପାରିବେ ଜାଣ ହେ, ନଏଡ଼ ଭୃତ୍ୟର ବଚନ।
ବକ ବୋଲଇ କିଏ ହେ ତୁମ୍ଭେ ବେନି ଜନ, କିମ୍ପାଇ ବନସ୍ତେ ଆସି କରୁ କ୍ରନ୍ଦନ।
ପିତା ସତ୍ୟ ପାଳି ନତ ବନକୁ ଆସିଲି, ଗୋଦାବରୀ କୂଳେ ଘର ନିକି ହରାଇଲି। ତେଣୁ ମୁହିଁ ଖୋଜ ଇଏ ପଶିବନ ଘୋର, ଜାଣିଥିଲେ ଦୟା ବହି କୁହ ହେ ସତର।
ଶୁଣ ହେ ଶ୍ରୀରାମ ତୁମ୍ଭେ ନୁହ ହେ ଆତୁର, ଲଙ୍କାର ରାବଣ ପତ୍ନୀ ଘେନି ଗଲା ତୋର।
କହତି ରଘୁମଣି ଦେଲୁ ବାରତା ଆଣି ମତେ ମାଗ ହେ ବର। କହତି ରଘୁମଣି ଦେଲୁ ବାରତା ଆଣି ମତେ ମାଗ ହେ ବର।
ଯେବେ ଦେବ ହେ ବର ପ୍ରଭୁ ହେ ରଘୁବୀର ମୋତେ ଏ କୃପା କର।
କହତି ରଘୁମଣି। କି ବର ମାଗୁଛ ମାଗ ହେ ପକ୍ଷୀ, ବର ଦେବୁଟି ନିଶ୍ଚୟ। କି ବର ମାଗୁଛ ମାଗ ହେ ପକ୍ଷୀ, ବର ଦେବୁଟି ନିଶ୍ଚୟ।
ବରଷା ଋତୁରେ ଚରିବାକୁ କେବେ ଲାଗେନି ଆଗ୍ରହ, ଲାଗେନି ଆଗ୍ରହ, ଖାଦ୍ୟ ମିଳୁ ଆଗର।
ଏହି ବଚନ ସତ୍ୟ, ଘରଣୀ 4 ମାସ ତୋତେ ଦେବ ଆହାର।
ଯେବେ ଦେବ ହେ ବର ପ୍ରଭୁ ହେ ରଘୁବୀର ମୋତେ କୃପା କର।
କହତି ରଘୁମଣି।
ଏହା ଲାଗେ କଷ୍ଟ ଧରଣୀର ଉଚ୍ଚିଷ୍ଟ କେହ୍ନେ ଭକ୍ଷିବଇ। ଏହା ଲାଗେ କଷ୍ଟ ଧରଣୀର ଉଚ୍ଚିଷ୍ଟ କେହ୍ନେ ଭକ୍ଷିବଇ।
ପତି ପତ୍ନୀ ଦୁହେଁ ଅଟନ୍ତି ଏକ କାୟେ, ସନ୍ଦେହଟି ନାହିଁ, ସନ୍ଦେହଟି ନାହିଁ, ଏଣୁ ବଞ୍ଚିବୁ ତୁହି।
ଯେବେ ନାହିଁଟି ଦୋଷ ତେବେ ହେ ରଘୁ ଶିଷ୍ୟ ମୋର ପୂରିଲା ଆଶ।
କହତି ରଘୁମଣି। ଏହା ଅଟେ ସତ୍ୟ, କାର୍ତ୍ତିକ ଶୁକ୍ଳ ପକ୍ଷ ପଞ୍ଚକେ ଆମିଷ ଯେହୁଟି ଭକ୍ଷିବ, ଏହା ଅଟେ ଧ୍ରୁବ, ଲାଗିବଟି ଦୋଷ, ଲାଗିବଟି ଦୋଷ। ଆହେ ପକ୍ଷୀ ଈଶ, ଏହା ନୋହିବ ଆନ, ପକ୍ଷୀ କୂଳ ରାଜନ ପୁରୁ ତୁମ୍ଭରି ଆସ।
ଯେବେ ଦେବ ହେ ବର ପ୍ରଭୁ ହେ ରଘୁବୀର ମୋତେ କୃପା କର।
କହତି ରଘୁମଣି।
ଶ୍ରୀରାମ ଯେ କଣ୍ଟ କରି ମାଲ୍ୟବନ୍ତ ଗଲେ, ସୈନ୍ୟ ଘେନି ଯଶ ଭୋଗ କଲେ। ସଂସଦରେ ବଳ ହୋଇ, ସଂସଦରେ ବଳ ହୋଇ ତାଙ୍କୁ ପାଶୋରିଲେ, ତାଙ୍କୁ ପାଶୋରିଲେ। ଏଥକ ବିଚାର କର ତୁମ୍ଭେ ସୂର୍ଯ୍ୟ ଶିଷ୍ୟ, କରପତ୍ର ଯୋଡ଼ି କହେ ପବନର ବତ୍ସ, ପବନର ବତ୍ସ।
ମୋର ଆଜ୍ଞା ଚାରି ଦିଗେ ବେଗେ ଦୂତ ପେଶି। ପକ୍ଷକ ମଧ୍ୟରେ ସୈନ୍ୟ ଭେଟ ହେବେ ଆସି। ନୋହିଲେ ତାଙ୍କର ଶିର ପକାଇବି ହାଣି। ଏତେ କହି ଅନ୍ତପୁରେ ଗଲେ କପିମଣି।
ଦୂତଗଣ, ଏହି ମହାରାଜ ସୁଗ୍ରୀବଙ୍କ ଆଦେଶ। ଏକ ପକ୍ଷ ମଧ୍ୟରେ ବନ ପର୍ବତ ସମୁଦ୍ର ସର୍ବତ୍ର ଗମନ କରି ସୈନ୍ୟ ସଂଗ୍ରହ କର ଏବଂ କିଷ୍କିନ୍ଧାକୁ ନେଇ ଆସ। ନଚେତ୍ ରାଜା ବେଶ ଲଗ୍ନ କଲେ ଫଳ କଣ ହୁଏ ତୁମେ ତ ଜାଣିଛ। ଯାଅ ଶୀଘ୍ର, ମୁଁ ମଧ୍ୟ ନିଜେ ଦକ୍ଷିଣ ଦିଗକୁ ଯାଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାଳୀର ଅତ୍ୟାଚାର ଯାଇନି ମନୁ ମୋହର, ଏକା ରାମ ପାଇଁ ସିନା ଏତେ ସୁଖ ହେଲା ମୋର। ବାଳୀର ଅତ୍ୟାଚାର। କେଉଁ ବାଳି ମୁଖ ଦେଖି ଦେବତା ବୁଜନ୍ତି ଆଖି, ମନ କଲେ ଏ ସଂସାର ପାର ସେ ଧ୍ୱଂସୀ। ଏକ ସରେ ରଘୁବୀର ଜୀବନ ଘେନିଲେ ତାର। ଏକା ରାମ ପାଇଁ ସିନା ଏତେ ସୁଖ ହେଲା ମୋର, ବାଳୀର ଅତ୍ୟାଚାର। ମୋର ଆଦେଶ ଘେନିବ, ଶୀଘ୍ର ଅଗ୍ରସର ହେବ। କାଳକ୍ଷେପନ କରି ସୈନ୍ୟ ଧରି ପହଞ୍ଚିବ। ପ୍ରାଣେ ଆଶ୍ରା ଥିଲେ ତୁମର, ରାମ କାର୍ଯ୍ୟେ ହେଳା ନ କର। ଏକା ରାମ ପାଇଁ ସିନା ଏତେ ସୁଖ ହେଲା ମୋର, ବାଳୀର ଅତ୍ୟାଚାର। ଯାଅ, ସୁଦୂର ବନ ପର୍ବତର ବୃକ୍ଷ ଭେଦ କରି ଅଗ୍ରସର ହୁଅ। ଯେଉଁଠାରେ ବିପଦର ସମ୍ମୁଖୀନ ହେବ, ରାମ ଏହି ନାମ ଉଚ୍ଚାରଣ କଲେ ବିପଦରୁ ରକ୍ଷା ପାଇଯିବ। ଠିକ ମନେ କଲ ହନୁମାନ। ରାଜ ସୁଖରେ ମାତି ମୁଁ ମୋର ଜ୍ଞାନ ଲୋପ କରିଦେଇଥିଲି। ଏହି ବିସ୍ମୃତି ମୋର ଧ୍ୱଂସର କାରଣ ହୋଇଥାନ୍ତା, ଆଜି ରକ୍ଷା ପାଇଗଲି। ଚାଲ, ଏବେ ଆମେ ଅନ୍ୟାନ୍ୟ ଯୋଗାଡ଼ରେ ଲାଗି ପଡ଼ିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବରଷା ଅନ୍ତେ ଶରଦ ପ୍ରବେଶ, ମାଲ୍ୟବନ୍ତେ ରହି ଶ୍ରୀ ରଘୁ ଶିଷ୍ୟ। ଲକ୍ଷ୍ମଣ ମୃଗୟା ବିଜେ କରନ୍ତେ, ମହାନିଶି ଆସି ପ୍ରବେଶ ହନ୍ତେ ଯେ, ପୂର୍ଣ୍ଣଚନ୍ଦ୍ର କୁହ ନାଇଁ ଯେ, ପୂର୍ଣ୍ଣଚନ୍ଦ୍ର କୁହ ନାଇଁ। ଜାନ।
ଜନକ ସୁତା ବୈଦେହୀ, ତୋ ପରି ସୁନ୍ଦରୀ ମହିରେ ନାହିଁ। ଯୁବତୀ ରତ୍ନ ହରାଇଣ ତୋତେ, ଖୋଜିଲେ ବୁଦ୍ଧି ନ ଦିଶଇ ମତେ ଯେ, ଲୋଡ଼ିଲେ ପାଇବି କାହିଁ ଯେ, ଲୋଡ଼ିଲେ ପାଇବି କାହିଁ। ଧିକ ମୋ ଜୀବନ ନ ଯାଇ ରହିଛି, ଏ କଷ୍ଟ ଭୁଞ୍ଜିବା ପାଇଁ ଯେ, ଏ କଷ୍ଟ ଭୁଞ୍ଜିବା ପାଇଁ। ମୃଗୟା ବାହୁଡ଼ା ସମୟ ଜାଣି ବସିବ କେହୁ ଜଳ ଝର ଘେନି। ଚରଣ କେ ମୋର ପଖାଳି ଦେବ, ଝିନ ବସନରେ କେହୁ ପୋଛିବ ଯେ, କେ କାନି ସେ ବିଛିବ ଯେ, କେ କାନି ସେ ବିଛିବ। ଉନିଦ୍ର ହୋଇଣ ଶୟନ କାଳରେ, ଚରଣ କେ ମୋ ଚାପିବ ଯେ, ଚରଣ କେ ମୋ ଚାପିବ। ଏ ଦୁଃଖ ଦେବାକୁ ତୋତେ ସେ ମତେ ବିଜାତ କରି ଅଛଇ ମତେ। ଏତେ କଥା ଯେବେ ଜାଣିଥାନ୍ତି, ତୋତେ କି ପାଇଁ ସଙ୍ଗରେ ଆଣନ୍ତି ଯେ, ଦୀନ ସଦା ଶିବ କହି ଯେ, ଦୀନ ସଦା ଶିବ କହି। ଜାଣିଲି ବିଧାତା ଠାରୁ ଅବିବେକୀ ସଂସାର ମଧ୍ୟରେ ନାହିଁ ଯେ, ସଂସାର ମଧ୍ୟରେ ନାହିଁ। ବାଳୀର ଅତ୍ୟାଚାରରୁ ମୁକ୍ତ ହୋଇ ଜାଣ। ସୁଗ୍ରୀବ ଯେ ରାଜ ଭୋଳେ ହୋଇଲା ଅଜ୍ଞାନ। ଆମ୍ଭେ ତାକୁ ଯେତେ ଉପକାର କରିଥାଇ, ସେ କଥା କି ସୁଗ୍ରୀବର ମନେ ନ ପଡ଼ଇ। ତୁମ୍ଭେ ଯାଇ ତାକୁ ଭୟ ଦେଖାଇ କହିବ, ଆମ୍ଭ ମିତ୍ର ବୋଲିଣଉ କ୍ରୋଧ ନ କରିବ। ବୋଲିବ ଜୀବନେ ଯେବେ ଅଛି ତୋର ଆଶ, ସୈନ୍ୟ ଘେନି କରି ତୁମ୍ଭେ ଆସ ରାମ ପାଶ। ଏତେ କହି ସୁଗ୍ରୀବକୁ ଘେନି ଯେ ଆସିବ, ବହୁଦିନ ତୁମ୍ଭେ ଯେ ବିଳମ୍ବ ନ କରିବ। ବାଳୀ ମରା କାଣ୍ଡ ତୁମେ ସାଥେ ଥା ଅନେଇ, ତୋହର ଆସିବା ଯାଏ ଭୋଜନ ମୋ ନାହିଁ।
ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରି ରଘୁନାନ, ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରି ରଘୁନାଥ। ତୁହି ଜାନ୍ତେ ଦଶ ଦିଗ ଦିଶିଲାକ ଶୂନ୍ୟ। ତୋତେ ଦେଖି କରି ମୁହିଁ ମୂର୍ଚ୍ଛିଥିଲି ସୀତା, ଏତେ ମତେ ବିଚ୍ଛେଦ ଯେ ଦେଲା କବି ଧାତା। ଦେଶ ଶୂନ୍ୟ ହୋଇ ମୁଁ ଯେ ରହିଥିଲି ବାବୁ, 3 ଦିନେ ନ ଆସିଲେ ମତେ ନ ଭେଟିବୁ। ଅଗ୍ନି କୁଡ଼ାଇଣ ମୁହିଁ ମରିବି ନିଶ୍ଚୟ, ଯେବେ ନ ଆଣି ଆସିବୁ ସୁଗ୍ରୀବର ରାଏ। ଅସାଧ୍ୟ ରୋଗକୁ ବୈଦ୍ୟ ଛାଡ଼ିଗଲା ପରି, ସେହିପରି ଯାଉ ଅଛୁ ମତେ ଛାଡ଼ି କରି। ମୋହର ରୋଗ ଯେ ବାବୁ ଅସାଧ୍ୟ ହୋଇଲା, ବିହି ମୋର ଭାଗ୍ୟେ ଆଣି ଏହା ଘଟାଇଲା।
ବ୍ୟାକୁଳ ନ ହୁଅ ଦେବ ରଘୁକୁଳ ସାଇଁ, ମୋହର ନାରାଜ ଦେବ ସହନ୍ତା କେ ନାହିଁ। ସପତ ପାତାଳ ଯେ ପାରଇ ମୁହିଁ ଜିଣି, ଅଗ୍ନିସରେ ଶୋଷି ମୁଁ ପାରଇ ସିନ୍ଧୁ ପାଣି।
ଆଶା କରିବା ମୁଁ ଅଛି ଦେହ ରଖି। ଏ ମୋର ମାନେ ସଂସାରରେ ନାହିଁ ଦୁଃଖୀ। ଶୀଘ୍ର ଯାଇ ତୁହି ବାବୁ ମୈତ୍ର କୁଆଣ। ତୋ ଆସିବା ଯାଏ ପିଣ୍ଡେ ରଖିଅଛି ପ୍ରାଣ।
ଶ୍ରୀରାମ ଚରଣେ ନମି ବାହାର ହୋଇଲେ। ଧୀରେ ଧୀରେ ପର୍ବତରୁ ଓହ୍ଲାଇ ପଡ଼ିଲେ। ଦେଖିଲେ ଶ୍ରୀ ରାମଚନ୍ଦ୍ରୀ ପଡ଼ିଆ ଭିତର। ଦିଗପାଳ କହନ୍ତି ସୁମିତ୍ରା କୁମର। ସାହା ହୁଅ ଦିଗପାଳେ ଯାଉ ଅଛି ମୁହିଁ। ବିହ୍ୱଳ ନ ହୁଅନ୍ତୁ ରାମ ଥାନ୍ତୁ ସୁସ୍ଥ ହୋଇ।
ମାର୍କଣ୍ଡ, ତୁମେ କିଛି ସମୟ ଅପେକ୍ଷା କର। ମୁଁ ବର୍ତ୍ତମାନ କିଛି ସମୟ ପାଇଁ ଧ୍ୟାନରେ ବସୁଛି।
ଅଗସ୍ତି ତପୋଧନ। ମାଲ୍ୟବନ୍ତ ପର୍ବତେ ଅଛନ୍ତି ରଘୁନାଥ। ଏକାଶେ ଅଛନ୍ତି ପାଶେ ନାହିଁ ସୌମିତ୍ରୀ, ଚିନ୍ତାରେ ହେଲାଣି ଦେହ ଦୁର୍ବଳ ଯେ ଅତି। ଏମନ୍ତ ସମୟେ ଯାଇ ତାହାଙ୍କୁ ଭେଟିବା, ଶାସ୍ତ୍ରର କଥା ବୁଝାଇ ତାହାଙ୍କୁ କହିବା। ଏମନ୍ତ ବିଚାରି ମାର୍କଣ୍ଡ ସହିତରେ ରାମଙ୍କୁ ଭେଟିଲେ ମାଲ୍ୟବନ୍ତ ପର୍ବତରେ।
ଧନ୍ୟ ମୋର ଭାଗ୍ୟ ବ୍ରହ୍ମା ସମ ମୁନିବର। ଦରଶନ ଦେଲେ ଦୟା ବହି ମୋର ପର। ଘେନନ୍ତୁ ମୋ ନମସ୍କାର ସାଦରେ ଗ୍ରହଣ। ଏ ଆସନେ ଉପବିଷ୍ଟ ହୁଅନ୍ତୁ ବେନି ଜନ।
କିପାଇଁ ଆହେ ଶ୍ରୀରାମ ହେଲଣି ଦୁର୍ବଳ, ହେଲଣି ଦୁର୍ବଳ, ଶୋଭା ପାଉନାହିଁ ତମ କରେ ଧନୁ ଶର, କରେ ଧନୁ ଶର। ମଳିନ ମଳିନ ଦିଶୁଛି ପୁଣି ସର୍ବାଙ୍ଗ ତୁମ୍ଭର, ସର୍ବାଙ୍ଗ ତୁମ୍ଭର। ନାହାନ୍ତି ତ ପାଶେ ସୀତା ସୁମିତ୍ରା କୁମାର, ସୁମିତ୍ରା କୁମାର।
ରାଜାର ପୁତ୍ର ହୋଇଣ ବନ ସେ ବୁଲିଲି, ଫଳମୂଳ ଖାଇ ଝର ଜଳ ମୁଁ ପିଇଲି। ଦଶରଥ ରାଜା ପ୍ରାୟ ପିତା ମୋର ମଲା, ପୁଣ୍ୟ ଦିନୁ ଏଥୁ ମୁଁ ଯେ ହୋଇବି ଯେ ପାର। ଏହି ଦେହ ପାଇବାର ଅଟଇ ଅସାର। ଏତେ ବୋଲି କରି ରାମ ଶୋକ ଭର ହୋଇ, ବେନି ମୁନି ଚରଣ ତଳରେ ନମଇ।
ତୁମ୍ଭେ ଶ୍ରୀରାମ ଚିନ୍ତା ନ କରିବ ଆଉ। ଆସନ୍ତ ଏ ଦିନେ ରାଜା ହେବ ମହାବାହୁ। ମୋହର ବଚନ ଯେ ଜାଣୁଛ ଅଟେ ସତ୍ୟ। ଏତେ କହିବେନି ମୁନି ଗଲେ କତୁରିତ।
ପଥେ ଆସେ ପୁଛିଲେ ମାର୍କଣ୍ଡ ମୁନିବର। ଏହୁ ପରା ଅଗସ୍ତି ଗୋ ଜାନକୀଙ୍କ ବର। ପରମ ବ୍ରହ୍ମ ପରାତ୍ପର ଜଗତ ଈଶ୍ୱର। ସନ୍ଦେହ ହେଉଛି ମୁନି କହ ମୁନିବର।
ତପ ଭକ୍ତି ଭାବେ ତୁଷ୍ଟ ହୋଇ ଭୃଗୁଙ୍କର କରିଛନ୍ତି ପରା ତାଙ୍କ ଶାପ ଅଙ୍ଗୀକାର। ଅପେକ୍ଷା କର ସମୟ ଅଭିଷେକ କାଳେ, ପରତେ ଜୀବନୟନେ ଦେଖି।
କହ ଯାଇ ଆସିଛନ୍ତି ସେ ବୀର ଲକ୍ଷ୍ମଣ। ଆଜ୍ଞା ଦେଲେ ଛାମୁକୁ ଆସିବେ ତତକ୍ଷଣ।
ମହାରାଜ, ବୀରବର ଲକ୍ଷ୍ମଣ ଦ୍ୱାରଦେଶରେ ଅଛନ୍ତି। ଆପଣଙ୍କୁ ଆଦେଶିଲେ ଶ୍ରୀ ଛାମୁରେ ଆସି ଉପସ୍ଥିତ ହେବେ।
ଲକ୍ଷ୍ମଣ? କେଉଁ ଲକ୍ଷ୍ମଣ? ଖାଲି ଲକ୍ଷ୍ମଣ?
ହଁ ମହାରାଜ, ସେ କେବଳ ବୀର ଲକ୍ଷ୍ମଣ ବୋଲି କହିଲେ।
ବୀର ଲକ୍ଷ୍ମଣ କିଏ? ଯା, ପୁଣି ଥରେ ପଚାରି ଆସିବୁ ସେ କେଉଁ ଲକ୍ଷ୍ମଣ।
ମହାଶୟ, ଆପଣ କେଉଁ ଲକ୍ଷ୍ମଣ? ପରିଚୟ ସଠିକ ଭାବରେ ପାଇଲେ ରାଜା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେବେ।
ମୁଁ କେଉଁ ଲକ୍ଷ୍ମଣ କହିବାକୁ ଆବଶ୍ୟକତା ନାହିଁ। ଏ ଶର ତାର ଉତ୍ତର ଦବ ସେ ନିର୍ବୋଧକୁ। ରାଜସୁଖ ତାର ଜ୍ଞାନକୁ ଧ୍ୱଂସ କରିଦେଇଛି। ହେ ଶରବର, ତୁମେ ଯାଇ ସୁଗ୍ରୀବର ସମ୍ମୁଖରେ ପ୍ରଚଣ୍ଡ ଶବ୍ଦ ପଡ଼ିବ, ତାର କୌଣସି କ୍ଷତି କରିବ ନାହିଁ। ଦ୍ୱାରେ ଶୁଣ, ଯେଉଁ ରାମଚନ୍ଦ୍ର ଗୋଟିଏ ଶରରେ ବାଳିକୁ ହତ୍ୟା କରି ଏ ନିର୍ବୋଧ ମର୍କଟକୁ କିଷ୍କିନ୍ଧ୍ୟାର ରାଜ ସିଂହାସନରେ ବସାଇଲେ, ମୁଁ ସେହି ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ। ଯା, ତାକୁ କହିବୁ।
ମହାରାଜ, ସେ ଶ୍ରୀରାମଚନ୍ଦ୍ରଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ବୁଝିଛି ରେ, ବୁଝିଛି, ସେ କେଉଁ ଲକ୍ଷ୍ମଣ ଏ ଶର କହିଦେଇଛି। ରାଜସୁଖରେ ମାତି ମୁଁ ଜ୍ଞାନ ଲୋପ କରିଦେଇଛି। ମୋର ଧ୍ୱଂସର ସମୟ ଆସିଯାଇଛି, ମୋର ଆଉ ରକ୍ଷା ନାହିଁ। ପ୍ରଭୁର ମସ୍ତକରେ ପଦାଘାତ କରିଛି, ଫଳ ନିଶ୍ଚୟ ମନ୍ଦ ହେବ। ତାରା, ତୁମେ ଯାଅ, ଲକ୍ଷ୍ମଣଙ୍କୁ ଉପଯୁକ୍ତ ପୂଜା କରି ସନ୍ତୋଷ କରାଅ। ମୋତେ ଭୟ ଲାଗୁଛି, ମୋର ହୃଦୟ ଏପର୍ଯ୍ୟନ୍ତ ଖାଲି ଥରୁଛି। ଯାଅ, ଆଉ ବିଳମ୍ବ କର ନାହିଁ, ନଚେତ୍ ଆଉ ଗୋଟିଏ ଶର ଆସିଲେ ମୋର ମୃତ୍ୟୁ ଅବିସମ୍ଭାବୀ।
ଭୋ ଦେବ ତ୍ରିଲୋକ୍ୟନାଥ ସର୍ବ କଥା ଜାଣ। ସଂଚିଲା ଲୋକକୁ କୋପ କର ହେ ଦେବ।
କୃପା କର ହେ ଦେବ। ରୋପିଲା ବୃକ୍ଷ କାଟିବା ଉଚିତ ନୁହଇ, ତୁମ୍ଭ ଶ୍ରୀ ଚରଣେ କ୍ଷମା ମାଗୁଅଛି ମୁହିଁ।
ତୁମ୍ଭର କାର୍ଯ୍ୟରେ ମୁହିଁ ହେଲି ତୁଷ୍ଟ ଚିତ୍ତ। ସୁଗ୍ରୀବକୁ ଆଣି ଶୀଘ୍ର କର ଉପସ୍ଥିତ।
କ୍ଷମା କର ଦୋଷ ମୋର ହେ ବୀର ଲକ୍ଷ୍ମଣ, ରାଜଭୋଗ ପାଇ ମୁହିଁ ହୋଇଲି ଅଜ୍ଞାନ ହେ, ରାଜଭୋଗ ପାଇ ମୁହିଁ। ଶ୍ରୀରାମଙ୍କ କାର୍ଯ୍ୟକୁ ମୁଁ ଅବହେଳା କଲି, ଜାଣି ଜାଣି ସୁଖେ ପଦାଘାତ କଲି ହେ, ଜାଣି ଜାଣି।
ଏବେ ତ ଜାଣିଲ, ଭବିଷ୍ୟତରେ ଯେପରି ଆଉ ଏପରି ଭୁଲ ନ ହୁଏ ସେଥିପାଇଁ ସାବଧାନ ରୁହ।
ଏବେ ଚାଲନ୍ତୁ ରାଜପ୍ରସାଦକୁ ଯିବା।
ମୁଁ ରାଜପ୍ରସାଦକୁ ଯିବି ନାହିଁ।
ନା ପ୍ରଭୁ, ତା କେମିତି ହେବ? ଆପଣ ଏଠି ଏକୁଟିଆ ରହିବେ କେମନ୍ତେ, କିପରି?
ମନା ମାନ ସୁଗ୍ରୀବ, ମତେ ଯିବାକୁ ନ କୁହ ରାଜ ଉଆସ। ମନା ମାନ ସୁଗ୍ରୀବ। ମନା ମାନ ସୁଗ୍ରୀବ, ମତେ ଯିବାକୁ ନ କୁହ ରାଜ ଉଆସ।
ମାଲ୍ୟବନ୍ତେ ପ୍ରଭୁ ଶ୍ରୀ ରଘୁ ଶିଷ୍ୟ ମନା ମାନ ସୁଗ୍ରୀବ, ଏ ସୁଖ ସମ୍ଭୋଗ ହୋଇପାରେ ଭୋଗ, ଏ ସୁଖ ସମ୍ଭୋଗ ହୋଇପାରେ ଭୋଗ, ପହଞ୍ଚିଲା ପରେ ଅଯୋଧ୍ୟା ଦେଶ ମନା ମାନ ସୁଗ୍ରୀବ। ତେଣୁ ରାମଚନ୍ଦ୍ର ଯେ କିପରି ଭାବରେ ଥିବେ, ସୀତାଙ୍କର ବିଚ୍ଛେଦ ଦିନୁ ତାଙ୍କର ମନ ଅସ୍ଥିର ହୋଇ ପଡ଼ିଛି। ସୈନ୍ୟ ନେଇ ତାଙ୍କ ପାଶରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ହେ ନିଦ୍ରା ତନ୍ଦ୍ରା, ମୋର ଶରୀରକୁ ଏବେ ଆସ ନାହିଁ। ମୁଁ ରାମଙ୍କ କାର୍ଯ୍ୟ ପ୍ରଥମେ କରିସାରେ।
ପ୍ରଭୁ, ସମସ୍ତ ସୈନ୍ୟ ପ୍ରସ୍ତୁତ। ସୁଗ୍ରୀବ ଆପଣଙ୍କ ଅପେକ୍ଷାରେ। ଆଦେଶ ହେଲେ ଯାତ୍ରା ଆରମ୍ଭ କରିବା।
ମୋର ଅପେକ୍ଷାର ଆବଶ୍ୟକତା ନାହିଁ। ଶୀଘ୍ର ଚାଲ, ମାଲ୍ୟବନ୍ତ ଅଭିମୁଖେ ଯାତ୍ରା କରିବା। ପ୍ରଭୁ ତେଣେ ଅସ୍ଥିର ଚିତ୍ତରେ ଅପେକ୍ଷା କରି ରହିଥିବେ।
ସବୁ ଜମା।
ସୀତା ରାବଣ ନେଲା, ତେଣେ ଲକ୍ଷ୍ମଣ ଗଲା, ମୁଁ ଏକା ମାଲ୍ୟବନ୍ତେ କେ ମୋ ସାହା ନୋହିଲା। ସୀତା ରାବଣ ନେଲା। ଅଯୋଧ୍ୟାର ସିଂହାସନ ମୋର ନୋହିଲା ଭୋଗ, ବନ କାନନେ ବୁଲିବାକୁ ମୋର ଥିଲା ଏ ଯୋଗ। ପିତା ମିତ୍ର ଜଟାୟୁ ରାବଣ ହସ୍ତେ ମଲା, ସୀତା ରାବଣ ନେଲା। ସୁଗ୍ରୀବକୁ ରାଜ୍ୟ ଦେଲି ମାରି ନିର୍ଦ୍ଦୋଷୀ ବାଳୀ, ଲାଜ ସୁଖରେ ସେ ମୋ ଉପକାର ଗଲା ସେ ଭୁଲି। କାହାକୁ ଦୋଷ ଦେବି, ଏହା ମୋ ଭାଗେ ଥିଲା, ସୀତା ରାବଣ ନେଲା। ଏ କି ଶବ୍ଦ, ବହୁ କୋଳାହଳ! ଏ ନିଶ୍ଚୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ମୋର ଅନୁମାନ ଯଥାର୍ଥ। ହଁ, ମୋର ଅନୁମାନ ଯଥାର୍ଥ। ଆସ ଅଙ୍ଗଦ, ଆସ ମିତ୍ର, ଆସ ହନୁମାନ।
ସୁଗ୍ରୀବ କହଇ ମିତ୍ର ଶୁଣ ମୋ ଏ ଗିର, କ୍ଷମା ପ୍ରାର୍ଥନା କରେ ମୁଁ ପ୍ରଭୁ ତୁମରି ଆଗର।
ମୁଦି ଟାଣ, ମୁଦି ଟାଣ, ମୁଦି ଟାଣ ଯେନ୍।
ରାଜ୍ୟ ପାଇ ମୋହରେ ମୁଁ ଅନ୍ଧ ହୋଇଥିଲି, ଆପଣଙ୍କ କଥା ପ୍ରଭୁ ଚିତ୍ତେ ନ ହେଜିଲି। ରାଜ୍ୟ ପାଇ ମୋହରେ ମୁଁ ଅନ୍ଧ ହୋଇଥିଲି, ଆପଣଙ୍କ କଥା ପ୍ରଭୁ ଚିତ୍ତେ ନ ହେଜିଲି। ଦୋଷ ହେଲା ମୋର ପ୍ରଭୁ କ୍ଷମା ମତେ କର, କ୍ଷମା ପ୍ରାର୍ଥନା କରଇ ପ୍ରଭୁ ନିକଟେ ତୁମର। ମୋର ଅପରାଧ ପାଇଁ ଲକ୍ଷ୍ମଣ ଯେ ଭ୍ରାତ, ପହଞ୍ଚିଲେ ଆସି କରି ନିକଟେ ମୋହର। ସ୍ୱାର୍ଥପର ମୁହିଁ ପ୍ରଭୁ ମନ୍ଦମତି ମୋର, କ୍ଷମା ପ୍ରାର୍ଥନା କରୁଛି ପ୍ରଭୁ ନିକଟେ ତୁମର। ଆସିଅଛି ଦେଖ ପ୍ରଭୁ ସୈନ୍ୟ ମୋର ଘେନି, ଜାନକୀ ଖୋଜିବୁ ଏବେଠୁ ହେ ରଘୁମଣି। ସଞ୍ଚୟ ନ କର ତୁମେ ସଂଶୟ ନ କର, କ୍ଷମା ପ୍ରାର୍ଥନା କରୁଛି ଧରି ତୁମରି ପୟର।
ଉଠ ଉଠ କହି ରାମ କଲେ କୋଳାଗ୍ରତ, ଶୁଣ ମିତ୍ର ଦୋଷ ତୁମ୍ଭ ନାହିଁ ହେ କିଞ୍ଚିତ। ବହୁ କାଳ ଠୁ ରାଜ୍ୟରୁ ଦୂର ହୋଇଥିଲ, ପାଇ ତାକୁ କ୍ଷଣେ ତୁମେ ମୋହେ ରହି ଗଲ। ପାଇ ତାକୁ କ୍ଷଣେ ତୁମେ ମୋହେ ରହି ଗଲ। ଏବେ ସେନା ଶୀଘ୍ର ଖୋଜ ତୁମର ଜାନକୀ, ଆଣନ୍ତୁ ଖବର ଉପବନ ଦେଖି କରି। ଆଣନ୍ତୁ ଖବର ବନ ଉପବନେ ଯାଇ।
ବିଳମ୍ବ ନ କରିଦିଅ ଆଦେଶ ତ୍ୱରିତ, ତା ପାଇଁ ମନ ମୋହର ହେଉଛି ବ୍ୟଥିତ, ତା ପାଇଁ ମନ ମୋହର ହେଉଛି ବ୍ୟଥିତ।
ତୁମ୍ଭେ ବୀର ଗଣେ ଚାରି ଦିଗକୁ ଯାଇଣ। ଜାନକୀଙ୍କ ଠାବ କରି ଆସ ହେ ବହନ। ମାସକ ଭିତରେ ଯେ ବାରତା ଦେବ ଆଣି। ନୋହିଲେ ତୁମ୍ଭର ଶିର ପକାଇବି ହାଣି।
ହନୁମାନ, ତୁମେ କେଉଁ ଦିଗକୁ ଯିବ?
ମୁଁ ଦକ୍ଷିଣ ଦିଗକୁ ଯିବି ପ୍ରଭୁ।
ଦକ୍ଷିଣ ଦିଗରେ ତ ଲଙ୍କା, ତୁମେ ନିଶ୍ଚୟ ସୀତାଙ୍କ ଠାବ କରିବ। ନିଅ ଏ ମୁଦ୍ରିକା ବୀର, ଦେବ ଜାନକୀର କର, ଏକାନ୍ତରେ ତାଙ୍କୁ ଭେଟି କହିବ ମୋର ଖବର। ନିଅ ଏ ମୁଦ୍ରିକା ବୀର। ଏ ମୁଦ୍ରିକା ଦେଖିଲେ ଚିହ୍ନି ଯିବ ସେ ଭଲେ, ଘନ ଘନ ନୟନୁ ବରଷିବ ତା ନୀର। ନିଅ ଏ ମୁଦ୍ରିକା ବୀର। ତଥାପି ନ ମାନିଲେ ବିଶ୍ୱାସ ନ ଜନ୍ମିଲେ, କହିବ ଚିତ୍ରକୂଟେ ହେଲା ଯା ସମାଚାର। ନିଅ ଏ ମୁଦ୍ରିକା ବୀର। କାକ ମାଂସ ଲୋଭରେ ଘାତ କଲା ସ୍ତନରେ, କାକ ମାଂସ ଲୋଭରେ ଘାତ କଲା ସ୍ତନରେ, ଏକାସରେ ଜୀବନ ନେଲି ସମସ୍ତ କାକର, ନିଅ ଏ ମୁଦ୍ରିକା ବୀର। ଯାଅ ବୀର, ନିର୍ବିଘ୍ନରେ କୃତକାର୍ଯ୍ୟ ହୋଇ ଫେରି ଆସ।
ନିଶ୍ଚୟ ପ୍ରଭୁ, ଆପଣଙ୍କ ନାମ ସବୁ ବିପଦରୁ ଉଦ୍ଧାର କରିବ।
ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆସ ଲକ୍ଷ୍ମଣ, ସନ୍ଧ୍ୟା ସାରିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବସିଯାଆନ୍ତୁ, ଧୀର ସ୍ଥିର ହୋଇ ବସିଯାଆନ୍ତୁ, ନାଟକ ଆଉ ବାକି ଅଛି।
ନେତ୍ରେ କିଛି ଦିଶୁ ନାହିଁ ବୁଦ୍ଧି କରିବା। ସୀତାଙ୍କୁ ନ ପାଇଲେ ନିଶ୍ଚୟ ମରିବା। ସୁଗ୍ରୀବର ମାସ ତୁମେ କଷ୍ଟ ଦେଇବା। 5 ମାସ ହେଲା କିଛି ଜାତ ରହିଲା। ବିପୁଲି ପାଣିବା ଆମ୍ଭେ କରିବା କିସ। ପଥ ଚାହୁଁଥିବେ ବସି ଦଶରଥ ଶିଷ୍ୟ। କେମନ୍ତେ ଶ୍ରୀରାମଙ୍କୁ ବାରତା ନେଇ ଦେବା। ନହିଲେ ନ ପବିତ୍ରତା ପ୍ରାୟେ ନା ସହିବା। ରଖି ଯଥା ମହାତ୍ମା ଯେ ପୁଣ୍ୟ ବନ୍ଦିବା। ଶ୍ରୀରାମଙ୍କ କାର୍ଯ୍ୟ କରି ସେଠୁ ପ୍ରାଣ ନେଲା।
କହ କହ ମହାତ୍ମା ହେ ଭାଇର ମରଣ। କେମନ୍ତ ପ୍ରକାରେ ସେହୁ ହରାଇଲା ପ୍ରାଣ।
ଅଙ୍ଗଦ କହିଲା ତହିଁ ସକଳ ବୃତ୍ତାନ୍ତ।
ସେ ଶକ୍ତି ବା କାହିଁ?
ତେବେ ଉପାୟ କଣ? ମୃତ୍ୟୁ ନିଶ୍ଚୟ। ମାସକ କଣ୍ଟ 5 ମାସ ହେଲା।
ହନୁମାନ କାହିଁ? ସେ ନିଶ୍ଚୟ ସମୁଦ୍ର ଡେଇଁ ଲଙ୍କାରେ ପ୍ରବେଶ କରିପାରିବେ। ଚାଲ, ତାଙ୍କୁ ନେଇ ଆଣିବା। ସେ ମଧ୍ୟ ସେଠାରେ ଚିନ୍ତା ମଗ୍ନ ଅବସ୍ଥାରେ ବସି ରହିଛନ୍ତି। ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହନୁମାନ, ତୁମେ ଏତେ ଚିନ୍ତିତ ଅବସ୍ଥାରେ କାହିଁକି ବସିଛ?
ଚିନ୍ତା କରୁଛି, ମୋର ଶକ୍ତି ଏବଂ ସମୁଦ୍ରର ଆୟତନ ଡେଇଁ ପାରି ନାହିଁ। ଶକ୍ତି ସାମାନ୍ୟ ଟିକିଏ କମ୍ ଅନୁମାନ ହେଉଛି, ମାତ୍ର ରାମଙ୍କ ନାମ ଉଚ୍ଚାରଣ କଲେ ଯେତିକି ମଧ୍ୟ ପୂର୍ଣ୍ଣ ହେବ। ଆଦେଶ କର, ମୁଁ ଲଙ୍କା ଅଭିମୁଖେ ଗମନ କରୁଛି।
ଯାଅ, ଶୀଘ୍ର କାର୍ଯ୍ୟ ସମ୍ପନ୍ନ କରି ଫେରି ଆସ। ଆମେ ତୁମ ଅପେକ୍ଷାରେ ରହିଲୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
बोलो सियावर रामचंद्र की जय। କଳାପ୍ରେମୀ ବନ୍ଧୁଗଣ, ଆସନ୍ତା ରଜନୀରେ ଆପଣମାନେ ଦେଖିବାକୁ ପାଇବେ ନାଟକ ସୀତା ଠାବ। ନାଟକ ସୀତା ଠାବ। ଆପଣମାନେ ଅନେକ ସଂଖ୍ୟାରେ ଆସି କଳାକାରମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।